ଚୁଙ୍ଗୁଡ଼ି।
ସେ କାଢ଼ିଲେ କ'ଣ କ'ଣ ମାଛ?
ମତେ କହିଲା ଇଏ ଭଲ ବୋଲି କହିଲା। କହିଲା ଏ ଚୁଙ୍ଗୁଡ଼ି ଭଲ ଚୁଙ୍ଗୁଡ଼ି ବୋଲି କହିଲା।
ହଁ, ଭଲ।
ହଁ।
ଖାଇବା କଥା ତ। ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ସମସ୍ତେ ମୋର ଭାଇ ଭଉଣୀମାନେ, ମୋର ଭିଉଅର୍ସ ମାନେ, ମୋର ୟୁଟ୍ୟୁବ୍ ଫ୍ୟାମିଲି, ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳା ସମସ୍ତଙ୍କୁ ଭଲରେ ରଖନ୍ତୁ, ନିରୋଗୀ ରଖନ୍ତୁ। ସମସ୍ତଙ୍କର ଆଜି ଦିନଟି ଭଲରେ ଭଲରେ କଟିଯାଉ, ମଙ୍ଗଳମୟ ହେଉ। ତ ସକାଳୁ ସକାଳୁ ଆଜି ମାଛ ଚୁଙ୍ଗୁଡ଼ି ଆସିଯାଇଛି। ମୁଁ କହିଥିଲି ୟାଙ୍କୁ ଆଜି ପଖାଳ ଖାଇବା, ଟିକେ ମାଛ ଆଉ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି କ'ଣ ଟିକେ ଆଣନ୍ତୁନି, ବହୁତ ଦିନ ହେଲା ଆଇଁଷ ଫାଇଁଷ ହେଇକି ଟିକେ ପଖାଳ ଖିଆ ହେଇନି ସକାଳୁ ସକାଳୁ। ତ ଯାଇକିରି ନେଇକି ପଳେଇ ଆସିଲେଣି। ଇଏ ମାଛ ହେଉଛି ଖଣ୍ଡାବଳିଆ, ଏଇ ଖଣ୍ଡାବଳିଆ କହୁଛି, ଇଏ ମାଛ ଆମର ଏପଟେ ଲାଙ୍ଗୁଡ଼ ବୁଡ଼ି ମାଛ ବୋଲି ୟାକୁ କହନ୍ତି। ଆପଣଙ୍କ ଗାଁରେ କ'ଣ କହନ୍ତି ଏଇ ମାଛକୁ, ଆପଣମାନେ କମେଣ୍ଟ କରି କହିବେ। ଆମର ପୁରୀ ପଟେ ଏଇ ମାଛକୁ ଲାଙ୍ଗୁଡ଼ ମୁଡ଼ି ମାଛ କହନ୍ତି। ତ ୟା ଦେହରୁ ଗୋଟେ କାତି ଟାଇପ୍ର ଛାଡ଼େ, ମାଛରୁ ଚୋପା ଛାଡ଼ିବ। ତ ମୁଁ ଯାଉଛି ମାଛ ବାଛିବି। ସମସ୍ତେ ମିଶିକି ଚୁଙ୍ଗୁଡ଼ି ମାଛ ସବୁ ବଛା ବଛି କରିଦେଲୁ। ଆଗୁଆ ଚୁଙ୍ଗୁଡ଼ି ବଛା ହେଇଗଲା। ତାପରେ ଚୁଙ୍ଗୁଡ଼ି ବସିକି ମିଲି ଏଠି ଭାଜୁଛି। ଚୁଙ୍ଗୁଡ଼ି ଭଜା ହେଲେ ପଖାଳ ଖିଆ ହେବ। ମୁଁ ଏକାବେଳେ ତ ଚୁଲି ଲାଗିଛି, ଚୁଙ୍ଗୁଡ଼ି ଭଜା ହେଉଛି, ତାପରେ ମାଛ ବି ଭାଜି ଦେଉ ସେଥିରେ। ମାଛ ମୁଁ କଟାକଟି କରି ଏଠି ଧୁଆ ଧୁଇ କରିକି ଲୁଣ ହଳଦୀ ଗୋଳିଆ ଗୋଳି କରିଦେଲି। ମିଲି ଏଠି ବସି ଚୁଲି ମୁଣ୍ଡେ ଚୁଙ୍ଗୁଡ଼ି ସବୁ ଭଜା ଭଜି କରିଦେଲା। ତ ସାଙ୍ଗମାନେ, ଏଇଠି ମିଲି ଚୁଙ୍ଗୁଡ଼ି ଭାଜି ଦେଇକି ଯାଇଛି ତା ବାବାଙ୍କୁ ଖାଇବାକୁ ଦେବାକୁ। ମୁଁ ମାଛ ସବୁ କଟାକଟି କରି ଧୁଆ ଧୁଇ କରି ଲୁଣ ହଳଦୀ ମିଲି ଦେଲା, ତାକୁ ଗୋଳା ଗୋଳି କରି ଥୋଇ ଦେଇଛି। ମିଲି ଚୁଙ୍ଗୁଡ଼ି ଭାଜିକି ଖାଇବାକୁ ବାଢ଼ିବାକୁ ଗଲାବେଳକୁ ମୁଁ ଯାଉଛି ମାଛ ତକ ଭଜା ଭଜି କରିଦେବି। ତ ଆପଣମାନେ ତ ଜାଣିଛନ୍ତି, ଆଇଁଷ ଫାଇଁଷ ହେଲେ ଚୁଲି ମୁଣ୍ଡେ ବସିବାକୁ ମୋତେ ସବୁବେଳେ କରିବାକୁ ଭଲ ଲାଗେ।
ନା, ଗରମ ଖାଇବି।
ହେଁ?
ଗରମ ଖାଇବି।
ସକାଳୁ ସକାଳୁ ଗରମ କଣ ତମ ପାଇଁ ରନ୍ଧା ହେଇଗଲାଣି?
ରନ୍ଧା ହବ, ଖାଇବି ଆଉ।
ପଖାଳ ଖାଇବନି ତାହେଲେ?
ନା।
ମିଲି, ବାବା ମନା କରୁଛନ୍ତି ପଖାଳ ଖାଇବେନି, ଗରମ ହେଲେ ଖାଇବେ। ବାବା ମନା କରୁଛନ୍ତି, କହୁଛନ୍ତି ଗରମ ହେଲେ ଖାଇବେ। ଆଉ ମୁଁ ପଚାରିଲି, ମୁଁ କହିଲି ପଖାଳ ଖାଇବୁ ଟିକେ, କହୁଛନ୍ତି ନାଇଁ, ମୁଁ ଗରମ ହେଲେ ଖାଇବି।
ଜାଣିଛୁ ପରା ଲୋକ ଗାଁରେ ବାଟରେ ଘର ନା।
ଢେଗ ତ ଆସୁନି, କହୁଛ କାହିଁକି? କ'ଣ ଜାଣିଛ ପରା ଲୋକ ବାଟରେ ଘର, ଇଏ ଗୋଟେ କି ଢେଗ ମୁଁ କାହିଁ ଜାଣିପାରୁନି।
ତାକୁ ଥୋଇଦିଆ ହୁଆ। ସାର୍, ଆମ ଆଡ଼େ କ'ଣ ଗାଣ୍ଡି ବୁଲେଇ ଖାଲି ଠିଆ ହେଉଛ? ମୁଁ କହିଲି ଆ ନଉଛୁ ଆ ଚୁଙ୍ଗୁଡ଼ି ପିଲେ, ଆଜି ଟିକେ ପଖାଳ ଖାଇବି।
ଚୁଙ୍ଗୁଡ଼ି ଭଜା ପଖାଳ ଭଲ ଲାଗୁଛି? କେମିତି ଲାଗୁଛି ଖାଇ କହିଲ? କେତେ ଦିନ ପରେ ସକାଳୁ ଆଜି ଚୁଙ୍ଗୁଡ଼ି ଆଇଁଷରେ ପଖାଳ ଟିକେ ଖିଆ ହେଲା, ନହେଲେ ତ ଜମା ଆଣିବେନି। ତ ସାଙ୍ଗମାନେ, ମିଲି ଚୁଙ୍ଗୁଡ଼ି ଭାଜି ଦେଇକି ଯାଇକି ତା ବାବାଙ୍କୁ ଖାଇବାକୁ ଦେଲା, ସେ ଖାଉଛନ୍ତି। ମୁଁ ଏଠି ମାଛ ଭାଜୁଛି, କରେଇରେ ପକେଇ ଦେଇଛି ମାଛ। ମୋର ଭାରି ଇଚ୍ଛା ଥିଲା ଆଜି ଟିକେ ଆଇଁଷ ଫାଇଁଷ ଆସିଲେ ମାଛକୁ ଚୁଙ୍ଗୁଡ଼ି ଭାଜିକି ଟିକେ ପଖାଳ ଖାଇବାକୁ, ତ ମନସ୍କାମନା ପୂରଣ ହେଇଗଲା। ଇଏ ମାଛ ଭାଜିଲେ ପରା ଖାଲି ଘର କମ୍ପିବ। ଲୁଣି ମାଛ ତ ସମୁଦ୍ର ମାଛ, ସମୁଦ୍ର ମାଛ ଭାଜିଲା ମାନେ ସବୁଆଡ଼େ କମ୍ପିବ। ଇଏ ଲାଙ୍ଗୁଡ଼ ମୁଡ଼ି ମାଛ ଯେ ଆମକୁ ଏଇ ମାଛ ସବୁ ବଢ଼ିଆ, ନିକଣ୍ଟିଆ ମାଛ। ଏ ମାଛ ବି ଭାଙ୍ଗିବନି ବା, ଭଲ ମାଛ ଇଏ। ଆଜି ପୁରା ସକାଳୁ ସକାଳୁ ଖାଲି ଚାଲିଛି, ଚୁଙ୍ଗୁଡ଼ି ଭଜା ହେଲା, ମାଛ ଭଜା ହେଲା, ଫେରେ ଜହ୍ନି ଭଜା ହେବ, ପଖାଳ ଖିଆ ହେବ ବୋଲିକା କେତେ ପ୍ରକାର ଆଜି ହେଉଛି ସକାଳୁ।
ତାକୁ ଦେଇକି ଆଲି ଟିମ୍ ପୋଡ଼ 5 ଟଙ୍କିଆ ରସଗୁଲଗୁଲା।
କାହାକୁ?
ତାକୁ।
ତାକୁ କାହାକୁ ନା ତାକୁ?
କୁକୁଡ଼ାକୁ।
ମାଛ ମୁଣ୍ଡ ତକ ବସି ଖାଇବି ମୁଁ।
ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ସକାଳୁ ସକାଳୁ ମାଛ ଭଜା ହେଲା, ଚୁଙ୍ଗୁଡ଼ି ଭଜା ହେଲା, ଜହ୍ନି ଭଜା ହେଲା, ପଖାଳ ସମସ୍ତେ ଖାଇଲୁ। ଇଏ ଖାଇଲେ, ଆମେ ବି ମିଲିର ମୋର ପଖାଳ ଖାଇଲୁ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ସାଙ୍ଗେ ସାଙ୍ଗେ ହେଲେ ପଖାଳ ଖିଆ ହେଲା, ପୁଣି କ'ଣ ଲୁଗାପଟା ପିନ୍ଧି ବାହାରି ପଡ଼ିଲେଣି କୁଆଡ଼େ? ତ କୁଆଡ଼େ ବାହାରିଲି ଆପଣମାନଙ୍କୁ କହିଦେଉଛି। ଯେଉଁ ନୂଆ ଡ୍ରେସ୍ଟା ମୁଁ ଅନଲାଇନ୍ରେ ମଗେଇଥିଲି, ଆପଣମାନେ ଦେଖିଥିବେ, ଆଉ ଥରେ ଦେଖେଇଥିଲି, ଭାଣିଜୀକି ଦେବି ବୋଲି କହିଥିଲି। କାଲି ହେଉଛି ପଣା ସଂକ୍ରାନ୍ତି। ତାଙ୍କ ଗାଁରେ ପଣା ସଂକ୍ରାନ୍ତି ପର୍ବ ହୁଏ, ସବୁ ରାମଲୀଳା ନହେଲେ ମେଳଣ ଯାତ୍ରା ଭଳିଆ ସବୁ ହୁଏ ତାଙ୍କ ଗାଁରେ, ବହୁତ ପାଟୁଆ ହୁଏ। ତ ନୂଆ ଡ୍ରେସ୍ ପିନ୍ଧିବେ, ମୁଁ କହିଲି ଯାଉଛି ଯିବି ଟିକେ ନଣନ୍ଦ ଘର ବୁଲିବି ଆଉ ଭାଣିଜୀକି ଡ୍ରେସ୍ଟା ଦେଇ ଦେଇକିରି ବୁଲାବୁଲି କରି ଟିକେ ଆସିବି। ଆଉ ତ ଆସିକି ଫାଷ୍ଟ ସାକ୍ଷୀଗୋପାଳରେ ପହଞ୍ଚିଲି। ଆଉ ସାକ୍ଷୀଗୋପାଳଠୁ ନଣନ୍ଦଙ୍କ ଘର 5 କିଲୋମିଟର ପାଖାପାଖି ହେବ, 5-6 କିଲୋମିଟର। ତ ଖରାରେ ତ ଆଉ ଚାଲିକି ଯାଇ ହେବନି, ତ 100 ଟଙ୍କା ନେବ, ଅଟୋ ରିଜର୍ଭ ଗୋଟେ କରିଦେଲି, ଅଟୋ ଭଡ଼ା କରିଦେଇକିରି ତ ଯାହା ଟିକେ କିଣାକିଣି ବଜାରରୁ ପୁଣି ମିଠା ଫିଠା ଟିକେ କିଣାକିଣି କରିକି ନଣନ୍ଦ ଘରକୁ ମୁଁ ଚାଲିଲି। ତ ନଣନ୍ଦ ଘରେ ଆସିକି ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ଭାଣିଜୀମାନେ ଆସିକି ଗୋଡ଼ ହାତ ଧୋଇଦେଲେ ପାଣି ଦେଇକିରି। ଏଠି ଭଣଜା ବୋହୂ ଚେୟାର ପୋଛାପୋଛି କରିକି ଦେଇଦେଲେ, ମାଇଁ ବସ। ନଣନ୍ଦ ଏଠି ଚୁଟି କଲର୍ କରୁଛନ୍ତି ବହୁତ ଦିନ ପରେ। ତ ବୟସ ହେଇଗଲା ପରେ ଆପଣମାନେ ତ ଜାଣିଥିବେ, ଏବେ ଯେଉଁ ଚୁଟି ପାଚିବା ଟ୍ରେଣ୍ଡିଙ୍ଗ ଚାଲିଛି, ପିଲାଠୁ ବୁଢ଼ା ଯାଏଁ ସମସ୍ତଙ୍କର ଚୁଟି ପାଚି ଯାଉଛି। ତ ସିଏ ବି ଏଠି ବସିକି କଲର୍ କରି ଲାଗିଛନ୍ତି। ଆପଣମାନେ ଦେଖିଥିବେ ମୁଁ ବି ଚୁଟି କଲର୍ କରୁଛି। ଆଗରୁ ଆଗରୁ ସମସ୍ତଙ୍କର କାହିଁ ଏବେ ଚୁଟି ପାଚି ଯାଉଛି। ତ ଆଉ ପଛର ଚୁଟିଟା କଳା ରହୁଛି, କିନ୍ତୁ ଆଗ ଚୁଟି ଗୁଡ଼ା ସବୁବେଳେ ପାଚି ଯାଉଛି ଆଗୁଆ ଆଗୁଆ। ଚୁଟି ପାଚିଗଲେ ତ କେବେ ବି ଭଲ ଲାଗିବନି, ଯାହାହେଲେ ନିଜର ଗୋଟେ ସଉକ ଅଛି ନା ନାହିଁ? ତ ସମସ୍ତେ ଯେମିତି ସିଏ ବି ସେମିତି, ତାଙ୍କର ଚୁଟି କଲର୍ ଚାଲିଛି ଏଠି। ମୁଁ ଟିକେ ଥଟ୍ଟା କରିଦେଲି, କ'ଣ ଚୁଟି କଲର୍ କରୁଛ କି ଏମିତି ହେଇକି। ଆସିଲି ଚୁଲି ମୁଣ୍ଡକୁ, ଟିକେ ଲୁଗାପଟା ବଦଳି ସାରିଲିଣି। ତ ଆସିକି ଦେଖିଲା ବେଳକୁ ମୁଁ କହିଲି ଦେଖିବା ଝିଅ କ'ଣ କରୁଛନ୍ତି। ଭାଣିଜୀ ଆମର ଏଠି ବସିକି ରୋଷେଇବାସ କରୁଛନ୍ତି ଚୁଲି ମୁଣ୍ଡେ।
ମୁଁ କହିଲି ବଡ଼ି ଡାଲି କରିଦି।
ବଡ଼ି ଡାଲି ମାନେ ଡାଲିରେ ବଡ଼ି ହଁ, କଲନି।
ବଡ଼ି ପକେଇ। ମାଛକୁ 2 ସପ୍ତାହ ଖାଇନି, କାଲି ସୋମବାର ହବ।
ଆଉ ବଡ଼ି କେମିତି ଭାଜି ଦିଅ, ବଡ଼ି ନଷ୍ଟ ହେଇଯିବ କାଲି।
ଆଉ ପାଣି ପକେଇ ଦେଇଛି।
ଭାଜି ଦିଅ।
କରିନଥିଲି, ପକେଇଥିଲି।
ଖରାପ ହେଇଯିବ, ଖରାପ ହେଇଯିବ। ତ ସାଙ୍ଗମାନେ, ଭାଣିଜୀ ଏଇଠି ରୋଷେଇ କରୁଛନ୍ତି।
ମାଛ।
ଟାଇଟ୍ ହେଇଗଲା। ତମେ ଏଠି କ'ଣ କରୁଛ?
ମୁଁ ସାଇଜ କରୁଛି, ଗଳେଇ ଦେଖିବା ଆଉ ନେଇଛି।
ଏସବୁ ରେଡି ହେଇକି ଥୁଆ ହେଇଛି।
ଖାଇସାରିଲଣି?
ଖାଇବା, ମୁଁ ପଖାଳ ଖାଇକି ଆସିଥିଲି ପେଟେ। ମୁଁ ବେଙ୍ଗୁ ରୋଷେଇ କରୁଛନ୍ତି ଆଉ। ତ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଇଏ କ'ଣ ଆମକୁ ଦେଖାଉଛି, ଇଏ କ'ଣ ହେଉଛି। ଆପଣମାନେ ନିଶ୍ଚୟ ଦେଖିକି ଜାଣିପାରୁଥିବେ, ପାପୋଛ କାମ ହେଉଛି। ଆମ ନଣନ୍ଦଙ୍କ ଘରେ ଗୋଟେ ଛୋଟିଆ ପାପୋଛ କମ୍ପାନୀ ମାନେ ଫ୍ୟାକ୍ଟ୍ରି ଭଳିଆ ଗୋଟେ କରିଛନ୍ତି। ଏଇଠି ମେସିନ୍ ପକେଇଛନ୍ତି ଜଣେ, ସେ ଆଙ୍କୁ ସବୁ ମେସିନ୍ ଦେଇଛନ୍ତି କାମ କରିବା ପାଇଁକା, ସେ ଏଇଠି କାମ କରୁଛନ୍ତି। 4-5 ଜଣ ସ୍ତ୍ରୀ ଲୋକ କି 6 ଜଣ ସ୍ତ୍ରୀ ଲୋକ ଏମିତି ସାଙ୍ଗ ହେଇକି ତାଙ୍କ ସାହିର, ଆଉ ମୋ ନଣନ୍ଦ, ନଣନ୍ଦଙ୍କର ନଣନ୍ଦ, ଭଣଜା ବୋହୂ ବି ଅଛନ୍ତି, ଭାଣିଜୀ ଆଉ ତାଙ୍କ ସାହିର କିଛି ସ୍ତ୍ରୀ ଲୋକ ସମସ୍ତେ ମିଶିକି ଏଠି ପାପୋଛ ତିଆରି କରୁଛନ୍ତି। ପାପୋଛ ମାନେ ଆପଣମାନେ ଜାଣିପାରୁଥିବେ, ପାପୋଛ ମାନେ ଆମର ଗୋଡ଼ ପୋଛା। ଆମର ତ ଆପଣମାନେ ଜାଣିଥିବେ ହିନ୍ଦୀ ଆମର ରାଷ୍ଟ୍ରୀୟ ଭାଷା, ହିନ୍ଦୀ କି ଗୋଡ଼କୁ ପାଓ କହନ୍ତି। ତ ପା ପୋଛ ମାନେ ଗୋଡ଼ ପୋଛା। ଆଉ ତ ଏଇଠି ଛୋଟିଆ ଛୋଟିଆ ଯେଉଁ ଆମର ପାଦ ପୋଛା, ଗୋଡ଼ ପୋଛା ସବୁ ଦୁଆର ମୁହଁରେ ପଡ଼େ, ତାକୁ ସବୁ ତିଆରି ହେଉଛି।
ଆଉ ମୁଁ ବି ଦିନେ ଏଇ କାମରୁ ପ୍ରଥମେ ସ୍ୱାବଲମ୍ବୀ ହେଇଥିଲି। ଆମର ବି ଏଇ କାମ ସବୁ ପ୍ରଥମରୁ ହେଉଥିଲା। ମୋ ପୁଅ ଯେତେବେଳେ, ପୁଅ ଝିଅ ଯେତେବେଳେ ଛୋଟ ଛୋଟ ହେଇଥିଲେ, ଆମର କଏର୍ ବୋର୍ଡ଼ରୁ ତରଫରୁ ଆମେ ଏଇ କାମ ସବୁ କରୁଥିଲୁ। ଆମର ଟ୍ରେନିଂ ଆସିଥିଲା ସେତେବେଳେ, ଆମେ 400 ଟଙ୍କା ମାସକୁ ଷ୍ଟାଇପେଣ୍ଡ ପାଉଥିଲୁ। ଆମେ 15 15 ଜଣ, 30 ଜଣ କାମ କରୁଥିଲୁ। 15 ଜଣ କାମ କରୁଥିଲୁ କତା, ରସି ଆଉ ପାପୋଛ କାମ, ଆଉ 15 ଜଣ କଣ୍ଢେଇ, କତାର ସବୁ କଣ୍ଢେଇ, ଯେଉଁ ଆମର ହାତୀ ଘୋଡ଼ା ହେଉଛି, ଚଢ଼େଇ ବସା, ଏମିତି ସବୁ ତିଆରି କରୁଥିଲେ। ଆମେ ସବୁ ସେଇଥିରେ କାମ କରିକିରି ସ୍ୱାବଲମ୍ବୀ ହେଇଥିଲୁ। କିଛି ପଇସା ସେତେବେଳେ ରୋଜଗାର କରୁଥିଲୁ। ଗ୍ରୁପ୍ ତରଫରୁ, ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ ସେଇ କାମ ସବୁ ଯୋଗେଇ ଦିଆଯାଇଥିଲା। NGO ମାନେ ସବୁ ବୁଝାବୁଝି କରୁଥିଲେ। ଏତେ ଫେସିଲିଟି ବି ଦେଇଥିଲେ ଯେ କେତେ ବହୁତ ମାନେ ଖାଇବା ପିଇବା, ମିଟିଂ ଫାଟିଂ, ଆମେ ସବୁ କାମ କରିବୁ ଆଉ ସବୁ ଜିନିଷକୁ ନେଇକିରି ଆମେ ସେଲ୍ କରୁ। ଆମର ଯେଉଁ ଷ୍ଟଲ୍ ମାନଙ୍କରେ ଯାଉ ଯେତେବେଳେ, ଯାହା ଆମର ଯାତ୍ରା ପଡ଼େ ସବୁଆଡ଼େ, ରଥଯାତ୍ରା, ଆମ ପୁରୀ ରଥଯାତ୍ରା ଆଉ ବାହାରେ ଯେଉଁ ଯେଉଁ ସବୁ ଯାତ୍ରା ପଡ଼େ, ଆମକୁ ସବୁ ଗଭର୍ଣ୍ଣମେଣ୍ଟ ତରଫରୁ ଆମେ ଯାଉ ଷ୍ଟଲ୍ ନେଇକିରି ସେଠି ବିକା କିଣା କରୁ। ଗଭର୍ଣ୍ଣମେଣ୍ଟ ତରଫରୁ ବି ଆମକୁ କିଛି ପଇସା ପତ୍ର ମିଳେ। ଆଉ ଏବେ ତ ଆଉ ସେମିତି କିଛି ନାହିଁ। ଗ୍ରୁପରେ ଖାଲି ଟଙ୍କା ଆଣ, ଟଙ୍କା ସୁଝ, ଏମିତି ସବୁ ଚାଲିଛି। ଆଉ ତ କିଛି କମ୍ପାନୀ କାମ କିଛି ହେଉନି। ସେତେବେଳେ ଆମର ଇଏ କାମ ବି ଆସେ, ସିଲେଇ କାମ ବି ଆସେ, ସବୁ ବହୁତ କାମ ଆସୁଥିଲା। ତ ଏମାନେ ଏଠି ଗଭର୍ଣ୍ଣମେଣ୍ଟ ତରଫରୁ ନୁହଁ, ଜଣେ ଆଙ୍କୁ ଦେଇଛନ୍ତି ଆଣିକିରି, ସେ ସିଏ ଲୋନ୍ କରିକି ଆଙ୍କୁ ଆଣିକି ଦେଇଛନ୍ତି। ଏମାନେ ଏଠି କାମ କରିକିରି କିଛି ପଇସା ରୋଜଗାର କରୁଛନ୍ତି, ଘରେ ବସିକିରି ସ୍ୱାବଲମ୍ବୀ ହେଉଛନ୍ତି। କେତେ ସୁନ୍ଦର କାମ ସାଙ୍ଗମାନେ ଦେଖନ୍ତୁ। ଯଦି ସବୁ ସ୍ତ୍ରୀ ଲୋକମାନେ ଏମିତି କାମ କରି ସ୍ୱାବଲମ୍ବୀ ହେଇପାରିବେ, କେତେ ଖୁସିର କଥା। ତ ସାଙ୍ଗମାନେ, ମୁଁ ଏବେ ଘରକୁ ପଳେଇ ଆସିଛି। ସନ୍ଧ୍ୟାବେଳେ ମୋତେ ଆଣି ଭଣଜା ଘରେ ଛାଡ଼ି ଦେଇ ଯାଇଛନ୍ତି। ମୁଁ ନଣନ୍ଦ ଘରେ ଥିଲି, ଯାଇଥିଲି, ଆପଣମାନେ ଜାଣିଛନ୍ତି। ତ ମୁଁ ସେଠି ରହିପାରିଲିନି, କାହିଁକି ମୋର କିଛି ଲୁଗାପଟା, ଡ୍ରେସ୍ ପତ୍ର ନେଇନଥିଲି। ସେଠି ମୋର ମୋତେ କାହାର ଜିନିଷ ମୋତେ ଫିଟିଂ ହେବନି, ସେଥିପାଇଁ ମୁଁ ପୁଣି ପଳେଇ ଆସିଲି। ଯଦି ହେବ କାଲି ସକାଳେ ପୁଣି ଯିବି କି ତାଙ୍କ ଗାଁରେ ପର୍ବ ଆଜି। ସେ କାଲି ତାଙ୍କ ଗାଁରେ ପଣା ସଂକ୍ରାନ୍ତି ପର୍ବ। ସେ ସମସ୍ତେ କହୁଥିଲେ ରହିବା ପାଇଁ, କିନ୍ତୁ ମୁଁ ରହିପାରିଲିନି, ପଳେଇ ଆସିଲି। ତ ଆଜିର ଭିଡ଼ିଓରେ ମୁଁ ପକେଇ ପାରୁନି। ମୋର ପ୍ରିୟଙ୍କା ଭଉଣୀଙ୍କର ପୁଅର କାଲି ବାର୍ଥଡ଼େ ଅଛି 14 ତାରିଖରେ ପଣା ସଂକ୍ରାନ୍ତିରେ। ମୁଁ କାଲି ସର୍ଟ ଭିଡ଼ିଓରେ ଆପଣମାନଙ୍କୁ କହିଦେବି, ଆପଣମାନେ ନିଶ୍ଚୟ ଦେଖିବେ ଆଉ ପୁଅକୁ ଆମର ୱିଶ୍ ଜଣେଇବେ। ସର୍ଟ ଭିଡ଼ିଓଟି ମୋର ନିଶ୍ଚୟ ଦେଖିବେ। ଆଜିର ଭିଡ଼ିଓଟି ଏତିକିରେ ରଖୁଛି ସାଙ୍ଗମାନେ, କାଲି ଦେଖାହେବା।